କଳିଙ୍ଗା ଘାଟିରେ ଭୁଷ୍ଖଳନ। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଖସିଲା ପଥର ଓ ମାଟି ଅତଡ଼ା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବାଲିଗୁଡ଼ାରୁ ବ୍ରହ୍ମପୁର, ଫୁଲବାଣୀରୁ ବ୍ରହ୍ମପୁର ଯାତାୟାତ ବ୍ୟାଘାତ ହୋଇଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କଳିଙ୍ଗା ଘାଟିରେ ଭୁଷ୍ଖଳନ ହୋଇଥିବା ସୂଚନା ଆସୁଛି। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଖସିଲା ପଥର ଓ ମାଟି ଅତଡ଼ା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବାଲିଗୁଡ଼ାରୁ ବ୍ରହ୍ମପୁର, ଫୁଲବାଣୀରୁ ବ୍ରହ୍ମପୁର ଯାତାୟାତ ବ୍ୟାଘାତ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ହେଉଛି କଳିଙ୍ଗା ଘାଟିର, ଯେଉଁଠି ଭୂସ୍ଖଳନ ହୋଇଛି ଏବଂ ରାସ୍ତା ଉପରେ ବଡ଼ ବଡ଼ ପଥର ଆସି ପଡ଼ିଛି। ତେବେ ଲଗାତାର ଭାବରେ ପ୍ରବଳ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଛି ଏବଂ ଏଭଳି ପରିସ୍ଥିତିରେ ପ୍ରବଳ ବର୍ଷା କଳିଙ୍ଗା ଘାଟି ଏରିଆରେ ମଧ୍ୟ ହେଉଛି। ଏହି ଅଞ୍ଚଳରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। କଳିଙ୍ଗା ଘାଟିରେ ପଥର ଖସି ମାଟି ଅତଡ଼ା ଖସିଛି ଏବଂ ରାସ୍ତାକୁ ପୁରା କଭର କରିଦେଇଥିବା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏନେ ଅଧିକ ସୂଚନା ପାଇଁ ରମାନନ୍ଦ ଘଡ଼େଇ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାନନ୍ଦ, ବର୍ତ୍ତମାନ ସ୍ଥିତି କ'ଣ ଅଛି? କିଭଳି ସେଠି ଉଦ୍ଧାର କାର୍ଯ୍ୟ କରାଯିବ ନା ନାହିଁ? ଭୂସ୍ଖଳନରେ ଯେଉଁ ରାସ୍ତା ଉପରେ ବଡ଼ ବଡ଼ ପଥରର ଚିତ୍ର ମଧ୍ୟ ଆମେ ଦେଖୁଛେ ପଡ଼ି ରହିଛି, ତେବେ କିଭଳି ସେଠି ଯାତାୟାତ ପାଇଁ କିଭଳି ସ୍ଥିତି ରହିଛି ଏବଂ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କ'ଣ ସୂଚନା ରହିଛି?
ହଁ, ବର୍ତ୍ତମାନ ସ୍ଥିତି ଏଠର ଗମ୍ଭୀର ଅଛି, କାରଣ ତୁହାକୁ ତୁହା ବର୍ଷା ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆପଣ ଯଦି ଦେଖିବେ, ରାସ୍ତା ଉପରେ ପ୍ରବଳ ମାଟି ପଡିଛି, ପଥର, ବଡ ବଡ ପଥର ବି ପଡିଛି, ଯୋଉଥିପାଇଁ କି ସ୍ଥାନୀୟ ଲୋକମାନେ ବି ଭୟଭୀତ ହୋଇକି ଅଛନ୍ତି। ଦିନ ତମାମ ବର୍ଷା ହଉଛି। ବର୍ଷା ହେଉଥିବାରୁ ଯୋଉ କଳିଙ୍ଗା ଘାଟି ଅଛି, କଳିଙ୍ଗା ଘାଟି କନ୍ଧମାଳକୁ ଗଞ୍ଜାମ ହଉଛି, କଳିଙ୍ଗା ଘାଟି ହଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଉପରେ ବିଭିନ୍ନ ସମୟରେ ବାରମ୍ବାର ଏଠି ପଥର ଖସୁଛି, ମାଟି ଅତଡା ଖସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳରେ ବି ପହଞ୍ଚି ନାହିଁ, ଯେଉଁଥିପାଇଁ କି ଲୋକମାନେ, ଯାତ୍ରୀମାନେ ଯୋଉ ଯିବା ଆସିବା କରୁଛନ୍ତି ବାଲିଗୁଡାରୁ ବ୍ରହ୍ମପୁର ହଉ, ଫୁଲବାଣୀରୁ ବ୍ରହ୍ମପୁର ହଉ, ଯୋଉ କନ୍ଧମାଳରୁ ଗଞ୍ଜାମକୁ ଯୋଉ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଠପ୍ ଅଛି।
ଓକେ, ତେବେ ଇଏ ଚିତ୍ର ଆମେ ଦେଖୁଛେ କଳିଙ୍ଗା ଘାଟିରେ, ଯେଉଁଠି ଭୂସ୍ଖଳନ ହୋଇଛି ଏବଂ ଲଗାତାର ଭାବରେ ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ପଥର ଖସିବା ସହ ମାଟି ଅତଡ଼ା ମଧ୍ୟ ପଡ଼ିଛି ଏବଂ ରାସ୍ତା ପୁରା ଜାମ୍ ହେଇଛି। ଯାତାୟାତ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ସୂଚନା ଦେଉଥିଲେ ଆମର ପ୍ରତିନିଧି ରାମାନନ୍ଦ। ଏ ନେଇ ସର୍ବିଶେଷ ସୂଚନା ଦେଉଥିଲେ ବହୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।